ହାତ ମିଳାଇଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଏସସିଓ ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିବା ନେତାଙ୍କୁ ନୈଶ ଭୋଜିରେ ଅପ୍ୟାୟିତ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଜୟଶଙ୍କରଙ୍କୁ ନୈଶ ଭୋଜିକୁ ସ୍ୱାଗତ କଲାବେଳେ ତାଙ୍କ ସହିତ ହାତ ମିଳାଇଛନ୍ତି ସେହବାଜ ସରିଫ। ଇସଲାମାବାଦରେ ଆୟୋଜିତ ଦୁଇଦିନିଆ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓ ସମ୍ମିଳନୀରେ ଯୋଗ ଦେବାକୁ ପାକିସ୍ତାନ ଗସ୍ତ କରିଛନ୍ତି ଜୟଶଙ୍କର। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆୟୋଜିତ ହୋଇଛି ଏହି ସମ୍ମିଳନୀ। ସୁରକ୍ଷା ଦୃଷ୍ଟିରୁ ଇସଲାମାବାଦ ଏବଂ ଏହାର ପଡ଼ୋଶୀ ସହର ରାୱଲପିଣ୍ଡିରେ ସମସ୍ତ ପ୍ରମୁଖ ରାସ୍ତା ଓ ବ୍ୟବସାୟକୁ ବନ୍ଦ କରିଦିଆଯାଇଛି। ଇସଲାମାବାଦରେ 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ପ୍ରାୟ 9 ବର୍ଷ ପରେ ଭାରତର ପ୍ରଥମ ବୈଦେଶିକ ମନ୍ତ୍ରୀ ଭାବେ ପାକିସ୍ତାନ ଗସ୍ତ କରିଛନ୍ତି ଜୟଶଙ୍କର। ଏହି ଗସ୍ତରେ ପାକିସ୍ତାନ ସହିତ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ ବୋଲି ପୂର୍ବରୁ ଜୟଶଙ୍କର ସ୍ପଷ୍ଟ କରିଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଉଭୟଙ୍କ ଭିତରେ ସୌଜନ୍ୟମୂଳକ ସାକ୍ଷାତକାର ଭଳି ଏ ହାତ ମିଳାଇବା ବି ଗୋଟେ ଆପଣ କହିବେ ଔପଚାରିକତା ନା ଏହାର ଆଉ କିଛି ଗୁରୁତ୍ୱ ଅଛି?
ଯେହେତୁ ପାକିସ୍ତାନ ବର୍ତ୍ତମାନ ଗୋଟେ ହୋଷ୍ଟିଂ କଣ୍ଟ୍ରି ଏବଂ ଯେହେତୁ ସମସ୍ତ ଏସସିଓ କଣ୍ଟ୍ରି ମେମ୍ବର୍ସ ମାନେ ଅଛନ୍ତି ଏବଂ ତାଙ୍କ ସହିତ ପ୍ରୋଟୋକଲ ହିସାବରେ ମିନିମମ୍ ଗୋଟେ ଡେକୋରମ ମେଣ୍ଟେନ କରିବା ପାଇଁ ହାତ ମେଳା ହେଇଛି। ଏଥିରେ କୌଣସି ପ୍ରକାରର ସମ୍ପର୍କ ସୁଧାର ଆସିବାର ସୂଚନା ନାହିଁ ବା ଏଥିରେ ଭାରତ ପାକିସ୍ତାନର କୌଣସି ପ୍ରକାରର ବିଗତ ଦିନର ତିକ୍ତତା ମାନେ ସମାପ୍ତ ହେବାର ମଧ୍ୟ କୌଣସି ପ୍ରକାର ଆଭାସ ନାହିଁ। କାରଣ ଏହା ଗୋଟେ ପ୍ରକାରର ଔପଚାରିକତା ଏବଂ ଏଥିରେ ଅତିଥି ରାଷ୍ଟ୍ର ହିସାବରେ ଯେହେତୁ ନିମନ୍ତ୍ରଣ କରାଯାଇଥିଲା ଭାରତକୁ, ତେଣୁ ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ହାତ ମିଳାଇବା ବା ଆଜି ଏମିତି ଲଞ୍ଚରେ ସମସ୍ତ ମେମ୍ବର ମାନଙ୍କୁ ରଖାଯାଇଛି, ସମସ୍ତେ ଆପ୍ୟାୟିତ କରିବେ, ପାକିସ୍ତାନଙ୍କ ଦ୍ୱାରା ଆପ୍ୟାୟିତ ହେବେ, ସେଥିରେ ମଧ୍ୟ କୌଣସି ପ୍ରକାରର, ଯେମିତି ଆମେ କହୁଥିଲୁ, ଏଜେଣ୍ଡାରେ ନାହିଁ, ବାଇଲେଟରାଲ ଡିସ୍କସନର କୌଣସି ଚାନ୍ସେସ୍ ମଧ୍ୟ ନାହିଁ। ଭାରତ ମଧ୍ୟ ଏଥିରେ ଏଗ୍ରି ନାହିଁ। ତେଣୁ ଏହା ଗୋଟେ ଔପଚାରିକତା ଦୃଷ୍ଟିରୁ ଗୋଟେ ସମ୍ମାନସ୍ପଦ, ଯେହେତୁ ଗୋଟେ ବିଦେଶ ମନ୍ତ୍ରୀ ଗୋଟେ ବଡ ଗଣତନ୍ତ୍ରର ଯାଇଛନ୍ତି ଏବଂ ତାଙ୍କୁ ସମ୍ମାନ ଦେଖେଇବା ମତେ ପାକିସ୍ତାନର ଗୋଟେ ପ୍ରୋଟୋକଲ ଭିତରେ ରହୁଛି।
ପ୍ରଫେସର ବସା, ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ କାଶ୍ମୀର ପ୍ରସଙ୍ଗକୁ ନେଇକି ଭାରତ ଏବଂ ପାକିସ୍ତାନ ଭିତରେ ଠିକ୍ ଭାବରେ ପଡୁନାହିଁ। ଏବେ ଜୟଶଙ୍କର ପାକିସ୍ତାନ ଗସ୍ତ କରିବା ଏ ବିଶ୍ୱ ସମୁଦାୟକୁ କ'ଣ ବାର୍ତ୍ତା ଦେବ?
ପାକିସ୍ତାନକୁ ବର୍ତ୍ତମାନ ଗସ୍ତ ତ ଆମେ କହିବା ଏ କଣ୍ଟ୍ରିର କୌଣସି ଭିଜିଟ ନାହିଁ। ଏଥିରେ କେବଳ ଏସସିଓ ମିଟ୍ଟା ହଉଛି ପ୍ରାଧାନ୍ୟ ରହୁଛି। କାରଣ ଏସସିଓ ମିଟ୍ରେ ଯେମିତି ଆମେ କହୁଥିଲୁ ଯେ ଯଦି ଭାରତ ପ୍ରେଜେଣ୍ଟ ନ ରହନ୍ତି, ତେବେ ପାକିସ୍ତାନ ଭାରତ ବିରୋଧରେ ବିଷ ଉଗାଳିବା ତାର ଗୋଟେ ବଡ ଏଜେଣ୍ଡା ହେଇଯାନ୍ତା। ତେଣୁ ତା ବନ୍ଦ ହବ ଏକରେ। ଦୁଇରେ ଆପଣ ଦେଖନ୍ତୁ, ଯୁଦ୍ଧ ଭୂମିରୁ ଇରାନରୁ କୁହନ୍ତୁ, ରଷିଆରୁ କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି। ତେଣୁ ସେଠାରେ ଶାନ୍ତିର ବାର୍ତ୍ତା, ଶାନ୍ତି ଦୂତ ହିସାବରେ ଯେମିତି ଆମେ ଦେଖିଥିଲୁ ବିଗତ ଦିନମାନଙ୍କରେ ବିଭିନ୍ନ ଦେଶକୁ ପ୍ରଧାନମନ୍ତ୍ରୀଙ୍କର ଭିଜିଟ ହଉ, ଚାହେ ବୈଦେଶିକ ମନ୍ତ୍ରୀଙ୍କର ଭିଜିଟ ହଉ, ସେଥିରେ ଶାନ୍ତି ହିଁ ମୁଖ୍ୟ କଥା ଥିଲା। ଏବଂ ଏସସିଓ ସମିଟରେ ମଧ୍ୟ ଆତଙ୍କବାଦୀକୁ ବା ଅନ୍ୟ କୌଣସି ପ୍ରକାର ଅଶାନ୍ତି ଉପରେ ଗୁରୁତ୍ୱ ନିହାତି କରିବ ଭାରତ ଏବଂ ଶାନ୍ତି ପ୍ରସ୍ତାବ ଚେଷ୍ଟା କରିବ।
ପ୍ରଫେସର ବସା, ସଦସ୍ୟ ରାଷ୍ଟ୍ରଙ୍କ ଭିତରେ ଚୀନ ବି ଅଛି। ଆପଣଙ୍କୁ ଲାଗୁଛି ଏହି ଗସ୍ତ ବେଳେ ଚୀନ ସହିତ ମଧ୍ୟ କୌଣସି ବାର୍ତ୍ତାଳାପ ହୋଇପାରେ ବା ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ଅଛି କି?
କୌଣସି ବାଇଲେଟରାଲ କୌଣସି କଣ୍ଟ୍ରି ସହିତ, ନା ଇରାନ ସହିତ, ନା ରୁଷ ସହିତ, ନା ଚୀନ, ନା ପାକିସ୍ତାନ, କାହା ସହିତ ବାଇଲେଟରାଲ ଡିସ୍କସନ ଏଜେଣ୍ଡା ଭିତରେ ନାହିଁ। ଯେହେତୁ ଆମେ ଗୋଟେ ଦ୍ୱିପାକ୍ଷିକ କଥାବାର୍ତ୍ତାର ଫୋରମ ଅଲଗା, ଏସସିଓ ମିଟ୍ର ଫୋରମ ଅଲଗା ଏବଂ ଏସସିଓ ମିଟ୍ରେ ମଧ୍ୟ ଆଗରୁ ଅନେକ କଣ୍ଟ୍ରି ବାଇଲେଟରାଲ ଡିସ୍କସନ ପ୍ରିଭିୟସ ଏଜେଣ୍ଡାରେ ଥାଏ, କିନ୍ତୁ ପାକିସ୍ତାନରେ କୌଣସି ପ୍ରକାର ପ୍ରିଭିୟସ ଏଜେଣ୍ଡାରେ ମେନସନ ନାହିଁ। ତେଣୁ ଭାରତ ମଧ୍ୟ ନା ଚୀନ ନା ପାକିସ୍ତାନ କାହା ସହିତ ବାଇଲେଟରାଲ ଡିସ୍କସନ କରିବାର ସମ୍ଭାବନା ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।